ନାହିଁ, ଟିକେ ଡିଷ୍ଟାନ୍ସ ଅଛି। ଆମେ ସମୟ ପାଇଲେ କ'ଣ କରିବା? ଏମିତି ହାତରେ ନେଇକି ନିଆଁ ଲିଭେଇ ପାରିବା।
ଭାଇ, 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 ମୋବାଇଲ ଭାଇ।
ଆମର ସବୁ ଷ୍ଟାଫ୍ମାନଙ୍କୁ ଏଥିଲାଗି କୁହାଯାଉଛି, ଯେଉଁ ଗୋଲ୍ଡେନ୍ ଆୱାରଟା ଅଛି, ଯେଉଁ ପ୍ରଥମ 10 ମିନିଟ୍, 5 ମିନିଟ୍, ସେତିକି ଭିତରେ ଆମର ସବୁ staff, starting from sweeper to supervisor, nurse, doctor, ସମସ୍ତଙ୍କୁ ଏଥିରେ ଆମେ ତାଲିମ ଦେଉଛୁ। ପ୍ରାକ୍ଟିକାଲି ବି ମଧ୍ୟ ସେମାନଙ୍କୁ ଶିଖାହେଉଛି, ଖାଲି ଥିଓରି କୁହାହେଉନି, ସେମାନେ ଇନଭଲ୍ଭ ହେଉଛନ୍ତି। ଏଇଟା ଆମେ ବାରମ୍ବାର ଏମିତି ବି କରୁଛୁ, କାରଣ ବହୁତ ମୂଲ୍ୟବାନ ଯନ୍ତ୍ରପାତି ଅଛି। ତା ଛଡ଼ା ଆପଣ ଜାଣୁଛନ୍ତି, ଏଠି ବହୁତ ରୋଗୀମାନେ ଅଛନ୍ତି, ଧନ ଛାଡ଼ି ଜୀବନ ବି ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି।
ବହୁତ ଭଲ ଲାଗିଲା। ଯେଉଁଟା ଆମେ ଘରେ ୟୁଜ୍ କରିପାରିବୁ, ସେଇଟା ବି ଇଣ୍ଟରେଷ୍ଟ ହେଇକି ଶିଖିଲୁ। ଆଉ ଏ ପ୍ରୋଗ୍ରାମ୍ କେବେ ହେଇନଥିଲା, ଆମେ ଏଇଟା ସାର୍ଙ୍କ ଦ୍ୱାରା ଏବେ ଫାର୍ଷ୍ଟ ଟାଇମ୍ ସବୁ ଜାଣିଲୁ। କେମିତି ଶିଖିଲୁ, ସବୁ ଯେମିତି ଟ୍ରେନିଂ ଦେଲେ ସେମିତି ଶିଖିଲୁ। LPG ଗ୍ୟାସ୍ରେ କେମିତି ଡୋମେଷ୍ଟିକ୍ ଆମେ ୟୁଜ୍ କରୁଛୁ, ସେଇଟା ବି ଜାଣିଲୁ। ତାର ପେଟ୍ରୋଲ ଗ୍ୟାସ୍ରେ କେମିତି କ'ଣ, ସବୁ ପ୍ରକାର ଜାଣିଲୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ କିପରି ଆୱାରନେସ୍ କରିବା। କୌଣସି ପ୍ରକାର ଏମର୍ଜେନ୍ସି ହେଲେ କି କୌଣସି ପ୍ରକାର ଫାୟାର ଇନସିଡେଣ୍ଟ ହେଲେ ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର, ଆପଣ ଦେଖନ୍ତୁ, ଫାଷ୍ଟ ରେସ୍ପଣ୍ଡର ମାନେ ଯେଉଁମାନେ ଫାଷ୍ଟ ସେଠି ପ୍ରେଜେଣ୍ଟ ଥିବେ, ଆପଣ ସିଷ୍ଟର ମାନେ କୁହନ୍ତୁ, ସିକ୍ୟୁରିଟି ପର୍ସନ୍ କୁହନ୍ତୁ, ଡକ୍ଟର୍ସ ମାନେ କୁହନ୍ତୁ କି ଷ୍ଟାଫ୍ସ କୁହନ୍ତୁ, ସେମାନେ ନିଜ ଯେଉଁ ଟେକ୍ନିକ୍ ଅଛି ଫାୟାର ଏକ୍ସଟିଂଗୁଇସର କେମିତି ବାହାର କରିବେ, କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲେ କି କୌଣସି ପ୍ରକାର ଏମର୍ଜେନ୍ସି ହେଲେ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରି ପଦାକୁ ଆଣିବେ ଓ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।